ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ କେବଳ ରାଜନେତା, ଆଉ ସେ ସାମ୍ବାଦିକ ନାହାନ୍ତି। ତାଙ୍କର ମୂଳ ପରିଚୟ ସାମ୍ବାଦିକରୁ ସେ ଓହରି ଯାଇଛନ୍ତି। ସାମ୍ବାଦିକ ମଇଦାନ ଛାଡ଼ି ଦେଇଛନ୍ତି ସୌମ୍ୟରଞ୍ଜନ। ସମ୍ବାଦର ସମ୍ପାଦକ ପଦରୁ ଓହରି ସେ ଏହା ସ୍ପଷ୍ଟ କରିଛନ୍ତି। ସମ୍ବାଦର ସମ୍ପାଦକ ରହି ସେ ବିଜେଡି ସଦସ୍ୟ ତଥା ଖଣ୍ଡପଡ଼ା ବିଧାୟକ ହୋଇଥିଲେ। ହେଲେ ସାଂଗଠନିକ ସ୍ତରରେ ତାଙ୍କର ପଟିଲା ନାହିଁ। ତେଣୁ ସେ ବିଜେଡିରେ ବ୍ରେନ୍ କୁହାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ତାଙ୍କ ସମ୍ପାଦକୀୟ ଲେଖାରେ ସିଧା ଟାର୍ଗେଟ କରିଥିଲେ। ପାଣ୍ଡିଆନଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ଭାବିଥିଲେ ତାଙ୍କ ପଛରେ ସମସ୍ତେ ଛିଡ଼ା ହେବେ, ମାତ୍ର ସେମିତି କିଛି ହେଲା ନାହିଁ। ବରଂ ସରକାରୀ କଳରୁ ଏମିତି ପାହାର ହେଲା ଯେ ସୌମ୍ୟ ଚପିଗଲେ। କେବଳ ଚପିଗଲେ ନାହିଁ, ସାମ୍ବାଦିକ ମଇଦାନ ବି ଛାଡ଼ିଦେଲେ। ଏବେ ସେ କେବଳ ନେତା ବା ବିଧାୟକ, ତାହା ପୁଣି କୌଣସି ଦଳର ନୁହେଁ। ସମ୍ବାଦର ସମ୍ପାଦକ ଭାବେ ରାଜ୍ୟରେ ବେଶ ଖ୍ୟାତି ରଖିଥିଲେ ସୌମ୍ୟ ବାବୁ। ସେଥିପାଇଁ ତାଙ୍କୁ ବିଜେଡି ବି କଳେଇ ନେଇଥିଲା। ନବୀନଙ୍କୁ ସର୍ବଦା ବିରୋଧ କରୁଥିବା ସୌମ୍ୟବାବୁ ବିଜେଡିରେ ମିଶିବା ପରେ ତାଙ୍କ ଗୁଣଗାନ କଲେ। ସେଥିପାଇଁ ତାଙ୍କୁ ରାଜ୍ୟସଭାକୁ ପଠାଗଲା। ଏହାପରେ ସେ ବିଧାୟକ ହେବାକୁ ଜିଦ୍ ଧରି ବିଧାୟକ ବି ହେଲେ। ହେଲେ ମନ୍ତ୍ରୀ ପଦର ଆଶା ପୂରଣ ହେଲା ନାହିଁ। ଏହାପରେ ସେ ବିଜେଡି ଭିତରେ ରହି ବିଜେଡିର ଭୁଲକୁ ପଦାକୁ ଆଣିଲେ, ଯାହା ବିଜେଡି ପାଇଁ କାଳ ହେଲା। ବିଜେଡିର ନେତାମାନେ କହିଲେ, ସୌମ୍ୟବାବୁ ଗୋଟିଏକୁ ବାଛନ୍ତୁ, ନେତା ହେଲେ ନେତାରେ ରହନ୍ତୁ ଓ ସମ୍ପାଦକ ଲେଖା ଛାଡ଼ନ୍ତୁ, ନହେଲେ ସମ୍ପାଦକ ଲେଖା ରଖିଲେ ଦଳ ଛାଡ଼ନ୍ତୁ। ମାତ୍ର ସୌମ୍ୟ ସିଧା ପାଣ୍ଡିଆନକୁ ଆଟାକ୍ କରିଦେଲେ। ପାଣ୍ଡିଆନଙ୍କ ଆଗରେ ସମସ୍ତେ ପାଳିତ ବଚସ୍କର ବା କ୍ରୀତଦାସ ଭଳି ରହୁଥିବା ବେଳେ ସୌମ୍ୟଙ୍କ ବିଦ୍ରୋହ ଦଳରେ ସମସ୍ୟା ସୃଷ୍ଟି କଲା। ତେଣୁ ତାଙ୍କୁ କେବଳ ତଡ଼ାଗଲା ନାହିଁ, ତାଙ୍କ ଦୁର୍ନୀତିକୁ ଖୋଳି ପଦାକୁ ବାହାର କରିଦିଆଗଲା। ଆହୁରି ଆଗକୁ ବି ସରକାର ଯିବେ ବୋଲି ସୂଚନା ଦିଆଗଲା। ସରକାର ସହ ଲଢ଼ି ସୌମ୍ୟ ବଳି ପଡ଼ିଯିବେ ବୋଲି ଜାଣିଗଲେ। ତେଣୁ କାଳେ କମ୍ପ୍ରମାଇଜ କରି ନୀରବ ରହିଗଲେ। କେବଳ ନୀରବ ରହିଲେ ନାହିଁ, ସାମ୍ବାଦିକ ମଇଦାନ ବି ଛାଡ଼ିଦେଲେ। ଏବେ ସେ ଓ ସମ୍ବାଦ ଅଲଗା। ସମ୍ବାଦ ଏବେ ଯାହା କରିବ ତାହା ତାର। ସୌମ୍ୟବାବୁ ଏବେ ସମ୍ପୂର୍ଣ୍ଣ ନେତା। ପାଣ୍ଡିଆନଙ୍କ ସହ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ସୌମ୍ୟବାବୁ ଜାଣିଗଲେ ପାଣ୍ଡିଆନଙ୍କ ପାୱାର। କେବଳ ଚୁପ୍ ରହିଲେ ନାହିଁ, ମଇଦାନ ଛାଡ଼ି ଦୌଡ଼ିଲେ। ହଁ, ସୌମ୍ୟବାବୁ କାଳେ ସମ୍ବାଦରୁ ଓହରିବା ପାଇଁ ବର୍ଷକ ପୂର୍ବରୁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ଯୋଜନା ବି ହୋଇଛି, ମାତ୍ର ଛାଡ଼ି ନଥିଲେ। ଏବେ ଏମିତି ସ୍ଥିତି ହେଲା ଯେ ସମ୍ବାଦ ଛାଡ଼ି ପଳାଇଗଲେ ସୌମ୍ୟବାବୁ ବୋଲି ଚର୍ଚ୍ଚା ହେଉଛି। ତେବେ ସାମ୍ବାଦିକ ମଇଦାନରୁ ଆସିବା ପରେ ସୌମ୍ୟବାବୁ ଏବେ ରାଜନେତା ଭାବେ କ'ଣ କରିବେ ତାହା ଉପରେ ନଜର ରହିଛି। ସେ କିଛି ସ୍ୱତନ୍ତ୍ର କରିବେ ନା ବିଜେଡି ପାଖରେ ଆତ୍ମସମର୍ପଣ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।